ଦାବି ବି ଥିଲା, ସେ ସବୁ ପାଳନ ହେଉଛି। ଏବଂ ଜିଲ୍ଲାଟା ଗୋଟେ କଥା ନୁହେଁ ଯେ ସାଙ୍ଗେ ସାଙ୍ଗେ ଗୋଟେ କୋଟି ନୋଟିଫିକେସନ ହେବ। ଏଥିପାଇଁ ବିଭିନ୍ନ ଯେଉଁ ପ୍ରୋସେସ ଅଛି, ସେ ପ୍ରୋସେସ ଚାଲିଛି। ଏବଂ ସେ ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ କହିଥିଲେ ଯେ 23 ମସିହାରେ ଆପଣ ଏକୁ ଜାଣିବେ ବୋଲି, ତେଣୁ 23 ଯାଏଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଯାହା ପ୍ରତିଶ୍ରୁତି ଦେଇଥିଲେ ସେଇଥିପାଇଁ ଅଢ଼େଇ ମାସ ପରେ।
ନିଶ୍ଚୟ। ଏବଂ ପ୍ରତ୍ୟେକ ପଞ୍ଚାୟତରେ ହେଉ, ଚାଷୀ ପାଇଁ ବ୍ୟବସ୍ଥା ହେଉ, ମା ମାନଙ୍କ ପାଇଁ ବ୍ୟବସ୍ଥା ହେଉ, ଗମନାଗମନ ପାଇଁ ସୁବିଧା ହେଉ, ଯାହାର ପନ୍ଦ ଗୋଟେ ଯାହାର କମ୍ୟୁନିକେସନର ବହୁତ ଗ୍ୟାପ୍ ଥିଲା, ଡେପ୍ରିଭେସନ ଥିଲା, ତାକୁ ଦେବା ପାଇଁ ଆଜି ପ୍ରାୟ 90 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ, 330 ଛୋଟିଆ ଛୋଟିଆ ପ୍ରୋଜେକ୍ଟ ଏବଂ ତା ସାଙ୍ଗରେ ଆଉ 8 କୋଟି ଟଙ୍କାର ଲୋକାର୍ପଣ ସହିତ ଇଏ ପ୍ରାୟ 100 କୋଟି ଟଙ୍କାର ପ୍ରୋଜେକ୍ଟ, ତା ସାଙ୍ଗରେ ଗ୍ରିଡ୍ଠୁ ଆରମ୍ଭ କରି ବାକି ସେ ବି ପଦକ୍ଷେପ ନେଇଛନ୍ତି, ତାଙ୍କ ମୁହଁରେ ବି ସେ କହିପାରନ୍ତି। ତେଣୁ ତାକୁ ଲୋକ ଅପେକ୍ଷା କରିଛନ୍ତି, ଯୋଉଠି କାହିଁକିନା ଏଠି ବହୁତ ବୋରୱେଲ୍ ଅଛି, ତାର ଇଲେକ୍ଟ୍ରିକ୍ କନେକ୍ଟିଭିଟି ହେଇଗଲେ, ଗ୍ରିଡ୍ର ଅବସ୍ଥା ଉନ୍ନତି ହେଲେ ଚାଷୀମାନଙ୍କର ଏଠି ବହୁତ ଲାଭ ହେବ ଏବଂ ସଂଲଗ୍ନ ପାଇକମାଳର ବି କିଛି ଅଞ୍ଚଳ। ତେଣୁ ଲୋକମାନେ ଉଦ୍ବିଗ୍ନ ହେଇ ତାଙ୍କ ପ୍ରିୟତମ ନେତାଙ୍କୁ ଅନେଇ ବସିଛନ୍ତି।